I love you. ଇଏ କ'ଣ ଏମିତି ଷ୍ଟାଚୁ କରାହେଇଛି, ଏଥିରେ ମୁହଁ ନାହିଁ। ଏଇଟା ହେଉଛି ମୟୂରର ଷ୍ଟାଚୁ, ଆଉ ମୟୂରର ଷ୍ଟାଚୁଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ସବୁଠୁ ମସ୍ତ ଭ୍ୟୁ ସେଇ ୱାଚ୍ ଟାୱାର ଉପରୁ ହିଁ ଆସିବ। ତ ଚାଲନ୍ତୁ ସେଇ ୱାଚ୍ ଟାୱାର ଉପରକୁ ଫାଷ୍ଟ ଯିବା। ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଅଲଗା ଟାଇପ୍ର ଡିଜାଇନ୍ କରାହେଇଛି। ଏଇଟା ଉପରୁ ଏମିତି ତଳକୁ କରାହେଇଛି, ଲାଇକ୍ ଗୋଟେ ଛତା ଟାଇପ୍ର ଦେଖାଯାଉଛି। ଭଗବାନ ଶିବଙ୍କର କେତେ ସୁନ୍ଦର ମୂର୍ତ୍ତିଟେ ଅଛି ଏଠି। 5ରୁ 12 ବର୍ଷକୁ 30 ଟଙ୍କା, ଆଉ 12 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସେମାନଙ୍କୁ 40 ଟଙ୍କା ପଡ଼ିବ। ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବଢ଼ିଆ, ମୁଁ ବି ବହୁତ ବଢ଼ିଆ। ମୁଁ ଶିଲନ କୁମାର ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟିଏ ନୂଆ ଭ୍ଲଗ୍ରେ।
ମୁଁ ଏବେ ଯାଉଛି କୋଟଗଡ଼ ପାର୍କ। ଆଉ କୋଟଗଡ଼ ପାର୍କ ଖୁବ୍ କମ୍ ସମୟ ମଧ୍ୟରେ ନିଜ ନାଁକୁ ବହୁତ ହି ଫେମସ୍ କରିସାରିଲାଣି। ଆଉ ମୁଁ ଆଗରୁ ବି ଯାଇକି କୋଟଗଡ଼ ପାର୍କରେ ଭିଡ଼ିଓ ବନେଇଥିଲି, କିନ୍ତୁ ରାତି ସମୟରେ ଯାଇଥିଲି। ଆଜି ଫାଷ୍ଟ ଥର ମୁଁ ଦିନ ବେଳିଆ ଯାଉଛି, ଆଉ ଦିନ ବେଳେ ବି ଦେଖିବା କେମିତି କୋଟଗଡ଼ ପାର୍କ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଥିପାଇଁ କୋଟଗଡ଼ ପାର୍କ ଏତେ ଫେମସ୍ ହେଇଗଲାଣି ଭାଇ, ବହୁତ ହି ସୁନ୍ଦର ଦେଖିବାକୁ। ଯେତେବେଳେ ମୁଁ ରାତିରେ ଯାଇଥିଲି ଭାଇ, କ'ଣ ସେ ସବୁ ଲାଇଟିଂ ବଗେରା ହେଇଥିଲା ଆଉ ପୁରା ବଢ଼ିଆ ଦେଖାଯାଉଥିଲା। ଏତେ ସୁନ୍ଦର, ଏତେ ସୁନ୍ଦର, କ'ଣ କହିବି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଖରା ହେଇଛି, ଆଉ ଏବେ ଦିନ 1:30 ପରେ ହେଇଗଲାଣି। ତ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି, ସେଥିପାଇଁ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏ ଦେଖୁଥାନ୍ତୁ। କୋଟଗଡ଼ ପାର୍କ ଆମ ଘରଠୁ 21-22 କିଲୋମିଟର। ମୁଁ ଏବେ ଆସିକି ବୋଲଗଡ଼ ପାଖାପାଖି ପହଞ୍ଚିଗଲିଣି। ଆମେ ଯିବା ରାଜସୁନାଖଳା। ଗୋଟେ ମିନିଟ୍। ତ ଆମେ ଯିବା ରାଜସୁନାଖଳା, ଆଉ ରାଜସୁନାଖଳାଠୁ ରାଇଟ୍ ଟର୍ନ ନେଇକି ଆମେ କୋଟଗଡ଼ ପାର୍କକୁ ଯିବା। ଏଇ ଯୋଉ ଓଭରବ୍ରିଜ ଉପରେ ମୁଁ ଏବେ ଚଢୁଛି, ଏଇ ଓଭରବ୍ରିଜରେ ଏତେ ବଢିଆ ଭ୍ୟୁ ଆସେ, ଆପଣ ଏଇଠି ଆସିକି ଫଟୋ ସୁଟ୍ କରିବେ ନା, ବହୁତ ହି ବଢିଆ ଦେଖାଯିବ। ଏଇ ଓଭରବ୍ରିଜଟା ବୋଲଗଡ଼ରେ ଅଛି, ଆଉ ତଳେ ଟ୍ରେନ୍ ଲାଇନ୍ ଯାଇଛି, ସେଥିପାଇଁ ଏଇଠି ଗୋଟେ ଓଭରବ୍ରିଜ କରାଯାଇଛି ଉପରେ। ମୁଁ ଏବେ ଆସିକି ରାଜସୁନାଖଳାରେ ପହଞ୍ଚିଗଲିଣି, ଆଉ ଏଇଠୁ ଆମେ ରାଇଟ୍ ଟର୍ନ ନେଇକି ଯିବା। ରାଜସୁନାଖଳା ମାର୍କେଟରୁ ମୁଁ ଏବେ ରାଇଟ୍ ଟର୍ନ ନେଇକି ଯାଉଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ଆପଣଙ୍କୁ କହିଦେବାକୁ ଏଇଠି ଚାହୁଁଛି, ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ତାହେଲେ ଆପଣଙ୍କ ଲେଫ୍ଟ ଟର୍ନ ହେବ, ଆଉ ଯଦି ମୋ ଭଳିଆ ନୟାଗଡ଼ ପଟୁ ଆସୁଛନ୍ତି ତାହେଲେ ଆପଣଙ୍କୁ ଏଇ ମାର୍କେଟରୁ ରାଇଟ୍ ଟର୍ନ ନେଇକି ଏଇ ଭିତରକୁ ଯିବାକୁ ପଡ଼ିବ। ଏତେ ସେତେ ଟେନସନ୍ କଣ ପାଇଁ ନେବେ, ଗୁଗଲ ମ୍ୟାପ୍ ଅଛି ଭାଇ, ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ, ଗୁଗଲ ମ୍ୟାପ୍ ଆପଣଙ୍କୁ ସବୁ ରାସ୍ତା ଦେଖେଇଦେବ। ବାକି କୋଟଗଡ଼ ପାର୍କ ବୁଲିବାକୁ ମୁଁ ଏବେ ଦ୍ୱିପହରିଆ ସମୟରେ ଆସିଛି। ତ ଦ୍ୱିପହରେ ସେଠି ଲୋକ ଅଛନ୍ତି ନା ନାହିଁ, କେହି ବୁଲିବାକୁ ଆସିଛନ୍ତି ନା ନାହିଁ, ଗଲାଠୁ ସେଠି ଜଣାପଡ଼ିବ। ତ ସେଇଟା ବି ଆପଣଙ୍କୁ ଦେଖେଇବି କେତେ ଲୋକ ଏବେ ଏଇ ଟାଇମ୍ରେ ଗହଳି ହେଇଛନ୍ତି। ପ୍ରାୟ ରାତି ଟାଇମ୍ରେ, ସନ୍ଧ୍ୟାବେଳ ଟାଇମ୍ରେ ତ ଭାଇ ପୁରା ଭରି ହେଇଯାଉଛନ୍ତି ସେଠି। ଏଠି ଦେଖିପାରୁଥିବେ ନଳା ଗୁଡ଼ାକ ଲୋଡ଼ ହେଇଛି ଗାଡ଼ିରେ, ଆଉ ପୁରା ଲାଇନ୍ ବାଇ ଲାଇନ୍ ଥୁଆ ହେଇଛି କେତେ ଗୁଡ଼ିଏ ଗାଡ଼ି। କୁଆଡ଼େ ଗୋଟେ ଯାଉଥିବ ବୋଧେ, କି ଏଇଠି କ'ଣ କାମ ହଉଥିବ ବୋଧେ। ଆଉ ପୁରା ବଢ଼ିଆ ସୁନ୍ଦରିଆ ରାସ୍ତା ହେଇଛି, ଆଉ ମୋ ଗାଡ଼ି ପୁରା ସାଇଁ ସାଇଁ ହେଇକି ଚାଲିଛି।
ମୁଁ ଏବେ ଆସିକି କୋଟଗଡ଼ ପାର୍କ ପାଖରେ ପହଞ୍ଚି ଯାଇଛି, ଆଉ ବାଇକ୍କୁ ପାର୍କିଂରେ ରଖିଦେଇଛି। ଆଉ ବାଇକ୍ ପାର୍କିଂ ପାଇଁ 20 ଟଙ୍କା ପଡ଼ିଲା। ତ ଏବେ ଚାଲନ୍ତୁ କୋଟଗଡ଼ ପାର୍କ ଭିତରକୁ ଯିବା।
କୋଟଗଡ଼ ପାର୍କ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଟିକେଟ୍ କରିବାକୁ ପଡ଼ିବ।
ଆପଣମାନେ ଯଦି କୋଟଗଡ଼ ପାର୍କକୁ ଆସୁଛନ୍ତି ତାହେଲେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଏଇଠି ଆପଣ ଦେଖିପାରୁଥିବେ ଲେଖା ହେଇଛି 5ରୁ 12 ବର୍ଷକୁ 30 ଟଙ୍କା, ଆଉ 12 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସେମାନଙ୍କୁ 40 ଟଙ୍କା ପଡ଼ିବ। ମୁଁ ଏବେ ପାର୍କ ଭିତରକୁ ଆସିଯାଇଛି, ଆଉ ପାର୍କ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଏ ଯେଉଁ ଡାହାଣ ପଟେ ଆପଣ ଦେଖିପାରୁଛନ୍ତି, ଏଠୁ ସନ୍ଧ୍ୟାବେଳେ ଆଉ ରାତିରେ ଏଠୁ ପାଣି ବାହାରୁଛି, ପାଣି ସ୍ପ୍ରେ ହେଉଛି। ଯେହେତୁ ମୁଁ ଦ୍ୱିପହର ସମୟରେ ଆସିଛି ଆଉ ଦ୍ୱିପହରେ ଲୋକ କମ୍ ଅଛନ୍ତି, ସେଥିପାଇଁ ଏଗୁଡ଼ିକ ଏବେ ଅନ୍ କରାହେଇନି।
ଏପଟେ ଗୋଟେ ୱାଚ୍ ଟାୱାରଟେ ଅଛି, କିନ୍ତୁ ଏଇଟା ଲାଷ୍ଟରେ ଯିବା ଆସିଲା ବେଳକୁ, ଆଗ ଯିବା ସେଇ ଉପରେ ଚଢ଼ିବା ପୁରା, ତାପରେ ପୁରା ପାର୍କ ବୁଲିକି ଆସିକି ଏପଟେ ଦେଖିବା। ଆପଣମାନେ ଦେଖିପାରୁଥିବେ ଭଗବାନ ଶିବଙ୍କର କେତେ ସୁନ୍ଦର ମୂର୍ତ୍ତିଟେ ଅଛି ଏଠି। ଲୋକ ଏବେ ଧୀରେ ଧୀରେ ଆସିବା ଆରମ୍ଭ କରିଦେଲେଣି। ଏବେ ଆମେ ପୁରା ଉପରକୁ ଯିବା, ଉପରକୁ ଯାଇକି ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି, ଉପରୁ ତଳ ଭ୍ୟୁ କେମିତି ଦେଖାଯାଉଛି। ତ ଚାଲନ୍ତୁ ଫାଷ୍ଟ ଉପରକୁ ଯିବା।
ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ଆର୍ଟ କରାହେଇଛି।
ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିପାରୁଥିବେ, ପାର୍କଟାକୁ ଅଲଗା ଅଲଗା ରଙ୍ଗରେ ସବୁଆଡ଼େ ରଙ୍ଗ କରାହେଇଛି, ସେଥିପାଇଁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଥିପାଇଁ ପାର୍କର ଭ୍ୟୁଟା ଆହୁରି ବି ସୁନ୍ଦର ହେଇଯାଉଛି।
ତାପରେ ଧୀରେ ଧୀରେ ମୁଁ ଉପର ଆଡ଼ିକି ଚାଲିଲି।
ମୁଁ ଏବେ ଆସିକି ପାର୍କ ଉପରେ ପହଞ୍ଚି ଯାଇଛି, ଆଉ ଏପଟେ ଦେଖିପାରୁଥିବେ ଏପଟେ ଆଉ ଗୋଟିଏ ରାସ୍ତା ତିଆରି କରାଯାଉଛି ପାର୍କ ଉପରକୁ ଆସିବା ପାଇଁ। ଏଇଟା ମୁଁ ଯେତେବେଳେ ଆରଥର ଆସିଥିଲି ଏଇଟା ନଥିଲା। ଆଉ ଦେଖିପାରୁଥିବେ ତଳ ଭ୍ୟୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ସେପଟେ ଗୋଟେ ୱାଚ୍ ଟାୱାର ବି ଅଛି, ହବ ଯଦି ସେଇ ୱାଚ୍ ଟାୱାର ଉପରକୁ ଯାଇକି ଆପଣଙ୍କୁ ଦେଖେଇବି ପୁରା ଭ୍ୟୁ। ଏଇଟା ଆଗରୁ ନଥିଲା, ତ ଏଇଠୁ ଆଗରୁ ତଳ ଭ୍ୟୁ ଦେଖେଇ ଦେଉଥିଲେ, କିନ୍ତୁ ଏଇଟା ଏବେ ଯେହେତୁ ହେଇଗଲାଣି ସେଥିପାଇଁ ତଳ ଭ୍ୟୁ ଦେଖିବା ଟିକେ ଭଲସେ ପସିବୁଲ୍ ନୁହଁ। ତାପରେ ଆମେ ସେପଟକୁ ଯାଇକି ଦେଖେଇବି, ଆଉ ତଥାପି ଆପଣ ଟ୍ରାଏ କରୁଛୁ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ ଏପଟେ ଫୁଲ ଗଛ ଗୁଡ଼ା ଲାଗିଛି, ଆଉ ଫୁଲ ଗଛ ଯୋଗୁଁ କେତେ ସୁନ୍ଦର ଦେଖାଯାଉଛି। ଆଉ ପାର୍କର ଭ୍ୟୁ ତ ବହୁତ ହି ସୁନ୍ଦର। ମୁଁ ଆପଣଙ୍କୁ ଆହୁରି ଗୁଡ଼ାଏ ଜିନିଷ ବୁଲେଇକି ଦେଖିବାର ଅଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ବୁଲେଇ ବୁଲେଇ ଧୀରେ ଧୀରେ ଦେଖାଉଛି। ମୁଁ ଏବେ ପାର୍କର ତଳ ଆଡ଼ିକି ଯାଉଛି, ଆଉ ଆଜି ଭାଇ କି ଗରମ ଲାଗୁଛି, ଖରା ହେଉଛି ପୁରା ଅଲଗା ଲେବୁଲର, ମୁହଁ ଫୁହଁ ପୁରା ଶୁଖିଗଲାଣି। ତଥାପି ମୁଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଭଲରେ ବନାଇବାକୁ ଚେଷ୍ଟା କରିବି, ଭଲସେ ପୁରା ପାର୍କକୁ ଦେଖିବାକୁ ଚେଷ୍ଟା କରିବି, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖୁଥାନ୍ତୁ। ଏ ଯେଉଁ ସାମ୍ନାରେ ଅଛି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ୱାଟରଫଲ୍। ଆକ୍ଚୁଆଲି ଏଇଠୁ ପାଣି ବହେ, କିନ୍ତୁ ଏବେ ଯେହେତୁ ଦ୍ୱିପହର ସମୟ 3ଟା ପାଖାପାଖି ସମୟ ଅଛି, ଲୋକ ଆସିନାହାନ୍ତି, ସେଥିପାଇଁ ଏଇଟା ଚାଲୁ କରିନାହାନ୍ତି। ବୋଧେ 4ଟା 5ଟା ବେଳକୁ ଏଇଟା ଚାଲୁ କରିବେ। ଏଇଠୁ ପୁରା ପାଣି ବାହାରିକି ଆସିବ। ଆଉ ଏଇଗୁଡ଼ା ବି ସବୁ ୱାଟର ସ୍ପ୍ରିଙ୍କଲର ଗୁଡ଼ା, ଏଇଠୁ ସବୁ ପାଣି ଉପରକୁ ଉପରକୁ ବାହାରେ, ରାତିରେ ପୁରା ବଢ଼ିଆ ସେ ଦେଖାଯାଏ। କିନ୍ତୁ ଏବେ ଯେହେତୁ ଦିନ ବେଳିଆ ଲୋକ କମ୍ ଅଛନ୍ତି, ସେଥିପାଇଁ ଏଗୁଡ଼ା ସବୁ ଅନ୍ କରାହେଇନି। ସେ ସବୁଠୁ ମସ୍ତ ଭ୍ୟୁ ସେ ୱାଚ୍ ଟାୱାର ଉପରୁ ହିଁ ଆସିବ। ତ ଚାଲନ୍ତୁ ସେ ୱାଚ୍ ଟାୱାର ଉପରକୁ ଫାଷ୍ଟ ଯିବା।
ଚାଲନ୍ତୁ ଏବେ ୱାଚ୍ ଟାୱାର ଉପରକୁ ଚଢ଼ିବା। ବହୁତ ଉପରକୁ ଯିବାକୁ ପଡ଼ିବ, ପୁରା ରାଉଣ୍ଡ ରାଉଣ୍ଡ ବୁଲି ବୁଲିକା ଆଗ ଚଢ଼ି ସାରେ, ତାପରେ ଆପଣଙ୍କୁ ମୁଁ ଭ୍ୟୁ ଦେଖାଉଛି। ୱାଚ୍ ଟାୱାର ଉପରକୁ ଚଢ଼ିଲା ବେଳେ ଏ ଯେଉଁ ରାଉଣ୍ଡ ରାଉଣ୍ଡ ଡିଜାଇନଟା କରାହେଇଛି ଚଢ଼ିବା ପାଇଁ, ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଅଲଗା ଟାଇପ୍ର ଡିଜାଇନ କରାହେଇଛି। ଏଇଟା ଉପରୁ ଏମିତି ତଳକୁ କରାହେଇଛି, ଲାଇକ୍ ଗୋଟେ ଛତା ଟାଇପ୍ର ଦେଖାହେଉଛି। ତ ବହୁତ ହି ବଢ଼ିଆ ସବୁ ରଙ୍ଗୀନ ବଗେରା କରାହେଇଛି।
ଶେଷରେ ମୁଁ ଆସିକି ୱାଚ୍ ଟାୱାର ଉପରେ ପହଞ୍ଚି ଯାଇଥିଲି। ଆଉ ୱାଚ୍ ଟାୱାର ଉପରୁ ତଳ ଭ୍ୟୁ ଆପଣ ନିଜେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଛୋଟ ପିଲାମାନେ ଦୋଳି ଖେଳିବା ପାଇଁ ଏଠି ଦୋଳିର ବି ସୁବିଧା ରହିଛି। ଆପଣ ପଇସା ଦେଇକି ବି ଦୋଳି ଖେଳିପାରିବେ ଆଉ ଫ୍ରି ଦୋଳିର ମଧ୍ୟ ସୁବିଧା ରହିଛି।
ଏଇଠି ଗୋଟେ ବଢ଼ିଆ ଶଗଡ଼ ରଖାହେଇଛି, ଆପଣ ଦେଖିପାରୁଥିବେ। କେଉଁ କେଉଁମାନେ ଶଗଡ଼ ଦେଖିନାହାନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଆଉ ଯେଉଁମାନେ ଦେଖିଛନ୍ତି ଆଗରୁ ସେମାନେ ବି କମେଣ୍ଟ ବକ୍ସରେ ଜଣାଇବେ। ଏପଟେ ଜିରାଫର ଷ୍ଟାଚୁ କରାହେଇଛି, ଆଉ ଏପଟେ ଲେଖା ହେଇଛି ଜିରାଫ ଉପରେ ବସନ୍ତୁ ନାହିଁ। ଇଏ କ'ଣ ଏମିତି ଷ୍ଟାଚୁ କରାହେଇଛି, ଏଥିରେ ମୁହଁ ନାହିଁ। କିଏ ଯଦି କମେଣ୍ଟ ବକ୍ସରେ ଜାଣିଛ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୋତେ ତ ଭାଇ ଜଣା ନାହିଁ ଏମିତି କାହିଁକି କରାହେଇଛି ଆକ୍ଚୁଆଲି। I love you. ପାର୍କରେ ବହୁତ ହି ବଢ଼ିଆ ବଢ଼ିଆ ଷ୍ଟାଚୁ ସବୁ ଅଛି। ଏଠି ପ୍ରଜାପତିର ଯେମିତି କରାହେଇଛି, ଆଉ ଆଗରେ ସେପଟେ ଗୋଟେ ଦେଖିପାରୁଥିବେ ସେଟା ମୟୂରର କରାହେଇଛି। ମୟୂର ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ତା ପୂର୍ବରୁ ଏଇଟା କ'ଣ ବି ଆପଣ ଦେଖିଦିଅନ୍ତୁ, ଗୋଟେ ବଢ଼ିଆ ଆର୍ଟ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ମୟୂରର ଷ୍ଟାଚୁ, ଆଉ ମୟୂରର ଷ୍ଟାଚୁଟା ବହୁତ ହି ସୁନ୍ଦର ଦେଖାଯାଉଛି। ଯଦି ବି ଆପଣ ଏଠିକି ଆସୁଛନ୍ତି ତାହେଲେ ଷ୍ଟାଚୁ ଗୁଡ଼ାକୁ ଛୁଇଁବେ ନାହିଁ, କାହିଁକିନା ଏଠି ଲେଖା ହେଇଛି ଛୁଇଁବା ମନା। ଏ ଭିତରେ ବି ଗୋଟେ ପାର୍କ ଅଛି, ଟିକେ ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଗୋଟେ ହେଲିକପ୍ଟରର ଷ୍ଟାଚୁ କରାହେଇଛି, ଆଉ ଦେଖିପାରୁଥିବେ ଭାଇମାନେ ହେଲିକପ୍ଟରରେ ଠିଆ ହେଇକି ଫଟୋ ଉଠାଉଛନ୍ତି, ଆଉ ପିଲାମାନେ ବି ଦୋଳି ଖେଳୁଛନ୍ତି। ପିଲାମାନଙ୍କ ପାଇଁ ଦୋଳି ଖେଳିବା ପାଇଁ ବହୁତ ସାରା ଦୋଳି ଅଛି। ଯେମିତିକି ପାର୍କ ଭିତରେ ଏଣ୍ଟ୍ରି କଲାବେଳକୁ ମୁଁ ଆପଣଙ୍କୁ କହିଥିଲି ଲାଷ୍ଟରେ ମୁଁ ଏଇ ୱାଚ୍ ଟାୱାର ଉପରେ ଯାଇକି ଆପଣଙ୍କୁ ଭ୍ୟୁ ଦେଖେଇବି। ତ ଏବେ ପୁରା ଲାଷ୍ଟ ସମୟ ଆସିଯାଇଛି, ଚାଲନ୍ତୁ ଏଇ ୱାଚ୍ ଟାୱାର ଉପରକୁ ଯିବା ଆଉ ମୁଁ ଆପଣଙ୍କୁ ଏଇ ପାର୍କର ଭ୍ୟୁ ଦେଖାଉଛି। ଏଇଠୁ ଆରପଟ ୱାଚ୍ ଟାୱାର ଭଳିଆ ଏପଟେ ଚଢ଼ିବାକୁ କିଛି ଅସୁବିଧା ନାହିଁ, ଏପଟେ ପୁରା ପ୍ଲେନ୍ ରାସ୍ତା କରାହେଇଛି, ଆପଣ ଆରାମସେ ଚଢ଼ିକି ଉପରକୁ ଯାଇପାରିବେ। ମୁଁ ଏବେ ଏଇ ୱାଚ୍ ଟାୱାର ଉପରକୁ ଆସିଯାଇଛି, ଆଉ ଏଇ ୱାଚ୍ ଟାୱାର ଭ୍ୟୁ କିଛି ଏମିତି ଦେଖାଯାଉଛି। ସେଇଟା ପାର୍କର ଗେଟ୍ ଅଛି, ଆଉ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ବୋଧେ ଫୁଲ ଗଛ ଗୁଡ଼ା ସବୁ ନୂଆ ଲଗା ହେଇଛି। ଆଉ ଏଇଠି ଗୋଟେ ଫୁଲ ଗଛଟା ଅଛି, କେତେ ସୁନ୍ଦର ଫୁଲ ହେଇଛି ଆପଣ ନିଜେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଝୁମ୍ କରିକି ବି ଦେଖେଇ ଦେଉଛି। ପ୍ରଜାପତି ବି ଉଡ଼ୁଛି ସେଠି। ଯେତେବେଳେ ପାର୍କର ଗେଟ୍ ଭିତରେ ଆପଣ ଏଣ୍ଟ୍ରି କରୁଛନ୍ତି, ଆଗକୁ ଟିକେ ଆସିଲା ପରେ ଆପଣଙ୍କୁ ଗୋଟେ ଆଇସ୍କ୍ରିମ୍ ପାର୍ଲର ବି ଦେଖିବାକୁ ମିଳିବ, ଯେଉଁଠିକି ଆପଣ ଦେଖିପାରୁଥିବେ ଚା, କଫି, ଥଣ୍ଡା, କେକ୍, ବିସ୍କୁଟ, ସ୍ନାକ୍ସ ସବୁ ମିଳୁଛି।
ତାପରେ ମୁଁ ପାର୍କର ଏକ୍ଜିଟ୍ ବାଟରେ ବାହାରକୁ ବାହାରିଥିଲି। ପାର୍କ ବାହାରେ ରାସ୍ତା କଡ଼ରେ ଫାଷ୍ଟଫୁଡ୍ ଦୋକାନ ଏବଂ ହୋଟେଲ ମଧ୍ୟ ରହିଛି।
ଆପଣ ବି ଏଇ ପାର୍କକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏବେ ଯାହା ମୁଁ କହିବି ଏଇ କଥା ଗୁଡ଼ିକୁ ଟିକେ ଧ୍ୟାନର ସହିତ ଶୁଣିବେ। ଯଦି ଆପଣ ଏଇ ପାର୍କକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଭାଇ ଦ୍ୱିପହର ସମୟରେ ଜମାରୁ ବି ଆସନ୍ତୁନି, କାହିଁକିନା ଯେଉଁଭଳିଆ ଖରା ହେବ ଆପଣ ଗରମରେ ପୁରା ସିଝିଯିବେ। ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତାହେଲେ ସନ୍ଧ୍ୟାବେଳ ସମୟରେ ହିଁ ଆସନ୍ତୁ, କାହିଁକିନା ସନ୍ଧ୍ୟାବେଳ ସମୟରେ ଲାଇଟ୍ ବଗେରା ସବୁ ଲାଗିଯିବ, ଆଉ ସବୁ ଯେଉଁ ୱାଟର ସ୍ପ୍ରିଙ୍କଲର ଗୁଡ଼ା ଅଛି, ପାଣି ଗୁଡ଼ା ସବୁ ଉପରକୁ ଉଠିବା ପାଇଁ, ସେଗୁଡ଼ା ବି ସବୁ ଲାଗିଯିବ। ସେଇ ଟାଇମ୍ରେ ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଯଦି ଆପଣ ଫଟୋ ସୁଟ୍ ନିଜର କରିବା ପାଇଁ ଆସନ୍ତି, ତାହେଲେ ସକାଳ ସମୟରେ ବି ଆସିପାରିବେ। ସକାଳେ କେତେଟା ବେଳକୁ ଖୋଲୁଛନ୍ତି ମୋତେ ତ ଠିକ୍ରେ ଜଣା ନାହିଁ, ବୋଧେ 8ଟା ବେଳକୁ ଖୋଲୁଛନ୍ତି। ତ ଆପଣ ୟାର୍ଲି ମର୍ଣ୍ଣିଂ ଆସିକି ଫଟୋ ସୁଟ୍ ବଗେରା କରିପାରିବେ। ଆଉ ଭାଇ ଦେଖିବାକୁ ତ ପାର୍କଟା ବହୁତ ସୁନ୍ଦର ଆକ୍ଚୁଆଲି। କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଗୋଟେ ବର୍ଷ ତଳେ ମୁଁ ଯେତେବେଳେ ଆସିଥିଲି ଟିକେଟ୍ର ପ୍ରାଇସ୍ 30 ଟଙ୍କା ଥିଲା, ଆଉ ଏବେ ଟିକେଟ୍ର ପ୍ରାଇସ୍ ବଢ଼େଇକି 40 ଟଙ୍କା କରିଦେଇଛନ୍ତି ଯେଉଁମାନେ 12 ବର୍ଷରୁ ଉପରକୁ, ଆଉ ଯେଉଁମାନେ 5ରୁ 12 ବର୍ଷ ସେମାନଙ୍କ ପାଇଁ 30 ଟଙ୍କା ଅଛି। ତ କେଉଁଠି ନା କେଉଁଠି 10 ଟଙ୍କା ବଢ଼ିଯାଇଛି ଟିକେଟ୍ର ପ୍ରାଇସ୍। ଟିକେଟ୍ ପ୍ରାଇସ୍ ଅନୁସାରେ ତ ମୁଁ କହିପାରିବିନି ଭଲ ନା ମନ୍ଦ, କିନ୍ତୁ ଆକ୍ଚୁଆଲି ପାର୍କଟି ଦେଖିବାକୁ ବହୁତ ସୁନ୍ଦର, ଆପଣ ନିଜେ ଆସିଲେ ଦେଖିପାରିବେ। ଆଉ ଯଦି ଆପଣ କ୍ୟାମେରା ଫ୍ୟାମେରା ନେଇକି ଭିତରେ ଫଟୋ ସୁଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଏକ୍ସଟ୍ରା ଚାର୍ଜ ଲାଗିପାରେ, କାହିଁକିନା ଯେତେବେଳେ ମୁଁ ହେଲମେଟ୍ରେ ମୋ ଗୋପ୍ରୋଟା ଲାଗିଥିଲା ଭିତରକୁ ମୁଁ ନେଇକି ଯାଉଥିଲି, ଗେଟ୍ରେ ଯିଏ ଠିଆ ହେଇଥିଲେ ସେ ମନା କଲେ କି ଭିତରେ ଏଇଟା କାହାକୁ ଦେଖେଇବନି ଏଇ କ୍ୟାମେରାଟା। ତ ଗୋପ୍ରୋଟାକୁ ମୁଁ କାଢ଼ିକି ବ୍ୟାଗ୍ ଭିତରେ ରଖିଦେଇଥିଲି। ଆଉ ସେଇଠୁ ମୁଁ ଭାବିଥିଲି କି ଯଦି ଆପଣ ବୋଧେ DSLR ବଗେରା ନେଇକି ଭିତରେ ଫଟୋ ସୁଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିପାରେ। କିନ୍ତୁ ଆପଣ ଯଦି ଫୋନ୍ ନେଇକି ଭିତରେ ଭିଡ଼ିଓ କିମ୍ବା ଫଟୋ ଉଠାଉଛନ୍ତି, ତାହେଲେ କିଛି ଟେନସନ୍ ନାହିଁ, ଆପଣ ଆରାମସେ ଫଟୋ ଉଠାଇ ପାରିବେ, ଭିଡ଼ିଓ କରିପାରିବେ। ମୁଁ ଏବେ ପୁଣି ଆସିକି ରାଜସୁନାଖଳାରେ ପହଞ୍ଚି ଯାଇଛି, ଆଉ ଏଇଠୁ ସିଧା ଆମେ ଚାଲିବା ଆମ ଘରକୁ।
ମୁଁ ଆସିକି ଘରେ ପହଞ୍ଚି ଯାଇଛି, ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବାର ସମୟ ମଧ୍ୟ ହେଇଯାଇଛି। ମୁଁ ଆପଣଙ୍କୁ ଜବରଦସ୍ତି କରିବିନି କି ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ବୋଲି, କିନ୍ତୁ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ରଖିବେ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।